ଏବେ ସେ ରାକ୍ଷୀ ପୂର୍ଣ୍ଣିମା ପରଦିନ ସେ ଭବାନୀପାଟଣାରୁ ତାକୁ କିଡନାପ କରିକି ନେଇ ଆସିଥିଲା। ଆସିଲା ପରେ ଆମେ ଆଉ ଜାଣିପାରିନଥିଲୁ କେଉଁଠି ଅଛି ବୋଲିକି। ମଝିରେ କଲ୍ କରିବାରୁ ଭାଇକୁ ବାରମ୍ବାର ଧମକ ଦେଉଥିଲା। କିନ୍ତୁ କାଲିର ଘଟଣା କ'ଣ ଅଛି, ଭୁବନେଶ୍ୱର IIC, Damanjodi ଥାନା IICକୁ ଫୋନ୍ କଲେ ତ ମୋର ନାଁ ପଚାରିଲେ। ନାଁ ପଚାରିବାରୁ ସେ କହିଲେ ସେ ତାଙ୍କର ଡେଡ଼୍ ବଡ଼ି ସେଠି ଝୁଲନ୍ତା ଡେଡ଼୍ ବଡ଼ି ଅଛି କହିବାରୁ ଦାମନଯୋଡ଼ି ଥାନା IIC ଆମକୁ ଖବର ଦେବାରୁ ରାତି ବାହାରିକି ଏବେ ସକାଳେ ପହଞ୍ଚିଲୁ। ଆମେ ଅଭିଯୋଗ ଚାହୁଁଛୁ ଆମ ଝିଅକୁ ସେ ଯିଏ ହିଁ ତାର ଯିଏ ଆଣିଛି ସେ ପ୍ରିୟରଞ୍ଜନ ପାତ୍ର ହିଁ ମାରିଛି, ତା ଛଡ଼ା ଆଉ କେହି ନାହିଁ। କାହିଁ ସେ ବାରମ୍ବାର ଧମକ ଦେଇଥିଲା। ହଁ, ତା ସତ୍ତ୍ୱେ ଆମ ଝିଅକୁ ଆହୁରି ପଇସା ମଧ୍ୟ ମାଗିକରି ପଇସା ଆଦାୟ କରିବା ପାଇଁ ସେ କହୁଥିଲା। ଏଇଠି କିଛି କରୁନଥିଲା, ସେ ବ୍ରହ୍ମପୁରରେ MCA କରିଥିଲା, ତାକୁ ଏଇଠି ହିଁ ନେଇ ଆସିଥିଲା କିଡନାପ କରିକିରି। ପୁଅ ଡ୍ରାଇଭର କ'ଣ କରୁଥିଲା ବୋଲି ଆମେ ଶୁଣିଛୁ ଦାମନଯୋଡ଼ି।
ପୁଅ କ'ଣ କରୁଥିଲା?
ସେ ଡ୍ରାଇଭର ବୋଲିକି ଶୁଣୁଥିଲୁ ପ୍ରକୃତରେ।
ଚିହ୍ନି ନାହାନ୍ତି?